ସୌନ୍ଦର୍ଯ୍ୟ ସେ ନାରୀ ହେଉ ଅବା କିନ୍ନର, ତାଙ୍କର ରୂପରେ ନଥାଏ କି ବେଶଭୂଷା ଆଭୂଷଣରେ ନଥାଏ, ବରଂ ମନରେ ଥାଏ। ପ୍ରତ୍ୟେକ ନାରୀ ହୁଅନ୍ତୁ ବା କିନ୍ନର ହୁଅନ୍ତୁ, ସଜେଇବାକୁ କିଏ ବା ପସନ୍ଦ ନ କରେ? ତେବେ ଟେଷ୍ଟ ଟିକେ ଅଲଗା କାର୍ଯ୍ୟକ୍ରମରେ ସେଇଭଳି ଆମେ ଜଣେ ଅଲଗା ବ୍ୟକ୍ତିତ୍ୱଙ୍କୁ ଆଜି ଆମ ସହିତ ରଖିଛୁ, ଯିଏକି ଜଣେ କିନ୍ନର। ତେବେ ତାଙ୍କର ସୌନ୍ଦର୍ଯ୍ୟତାର ଯାତ୍ରାଠୁ ନେଇକି ସିଏ ସଫଳତାର ରହସ୍ୟ ପର୍ଯ୍ୟନ୍ତ ଏବଂ ତାଙ୍କ ସମସ୍ୟା, ତାକୁ ଆମେ ସାମ୍ନାକୁ ଆଣିବା ଏବଂ କିଛି ଅକୁହା କଥା ଜାଣିବା। ଆମ ସହିତ ଅଛନ୍ତି ଅମୃତା ମହାପାତ୍ର ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ସୌନ୍ଦର୍ଯ୍ୟକୁ କେତେ ଜଗନ୍ତି ଆପଣ?
ନିହାତି ଭାବରେ ଆମେ ଯେହେତୁ ନିଜକୁ ନାରୀ ବୋଲି ଭାବୁଛୁ, ତ ଆମେ ସୌନ୍ଦର୍ଯ୍ୟକୁ ଜଗିବା ନିହାତି ଆବଶ୍ୟକ। ସୌନ୍ଦର୍ଯ୍ୟ ହିଁ ମୂଳ କାରଣ। ଯଦି ସଜେଇ ହେଇକି ନ ରହିବା, ତାହେଲେ ସେ ନାରୀ ନାରୀ ନୁହଁ। ନାରୀର ଭୂଷଣ ହେଉଛି ସଜେଇ ହେବା। ସେ ଯଦି ସଜେଇ ନହେଲା, ସେ କି ନାରୀ? ତ ପ୍ରଥମେ ମୁଁ ସବୁଦିନ ରାତି 5ଟାରୁ ଉଠେ, ଭୋର 5ଟାରୁ। ଭୋର 5ଟାରୁ ଉଠି ମୋର ନିତ୍ୟକର୍ମ ସାରି, ଠାକୁର ପୂଜା, ଗାଧୁଆ, ଘର କାମ ସବୁ ସାରି ମୁଁ ଚାଲିଯାଏ ମ୍ୟୁନିସିପାଲିଟି ଅଫିସକୁ। ସେଠି ମୁଁ ଜବ୍ କରୁଛି ବିଓବି ଅପରେଟର ଭାବରେ। ମ୍ୟୁନିସିପାଲିଟି ଅଫିସରେ ଜବ୍ କରୁଛି। ସେଠି ଜବ୍ କରି ଡ୍ୟୁଟି ସାରିକି ଦିନ 11ଟାରେ ଘରକୁ ଆସେ।
ଆଚ୍ଛା, ସିନ୍ଦୁର ଲଗାଉଛନ୍ତି, ଏଇ ଯେଉଁ ସଧବା ନାରୀ ବେଶ, ଏହାର ରହସ୍ୟ କ'ଣ? ମାନେ ପ୍ରାୟ ଆମେ ଦେଖୁଛୁ ଟ୍ରାନ୍ସଜେଣ୍ଡର ମାନେ ଏମିତି ସିନ୍ଦୁର ଲଗେଇଥାନ୍ତି। କ'ଣ ତାର ରହସ୍ୟ? କେମିତି, କାହିଁକି, କ'ଣ ପାଇଁ ଲଗାନ୍ତି, କେବେଠାରୁ ଲଗାନ୍ତି ଏବଂ ତାର ଉଦ୍ଦେଶ୍ୟ କ'ଣ?
ଏହାର ପରମ୍ପରା ଗୋଟେ ନିଆରା। ଆମେ ପ୍ରଥମେ ଯେତେବେଳେ ଘରୁ ବାହାରିକି ଆସିଥାଉ ଆମର କମ୍ୟୁନିଟିକୁ, ସେତେବେଳେ ଆମର ଚିହ୍ନା ପରିଚୟ କେହି ନଥାନ୍ତି ଏଠି। ଆମେ ଯାହା ପାଖରେ ଆସିକି ଶରଣାର୍ଥୀ ହେଇଥାଉ, ଆମର ଗୁରୁ ହୁଅନ୍ତୁ କି ଯିଏ ହୁଅନ୍ତୁ, ଆମେ ତ ଆଗରୁ ତାଙ୍କୁ ଜାଣିନଥିଲୁ ନା। ତାଙ୍କ ପାଖରେ ଶରଣାର୍ଥୀ ହେଲା ପରେ ଆମେ ପ୍ରଥମ ଦିନ ଭାବୁ ଆମେ କ'ଣ କରିବୁ ଜୀବନରେ। ଆଙ୍କୁ ଆମେ ଚିହ୍ନିନୁ, ଜାଣିନୁ, କିଛି ନାହିଁ। ପିଲାମାନଙ୍କୁ ଦେଖିକି ବି ମନରେ ଡର ଲାଗେ, କେମିତି ଏମାନେ ରହୁଛନ୍ତି, ଏମାନେ ଝିଅ ପରି ସଜ ହେଇଛନ୍ତି, ଆମେ ଏମିତିଆର ବେଶରେ ଆସିଛୁ, ସିଏ ଆମକୁ ରଖିବେ କି ନ ରଖିବେ। ତ ସେତେବେଳେ ଆମକୁ ଆମର ଯିଏ ଗୁରୁ ଆମକୁ ନିଜର ବାପା ମା' ଭଳି ଆପଣେଇ ନେଇଥାନ୍ତି। ସିଏ ଆମର ବାପା ମା', ସିଏ ଆମର ଭାଇ, ସିଏ ଆମର ଭଉଣୀ, ସିଏ ହିଁ ଆମର ସ୍ୱାମୀ। ଯେତେବେଳେ ଆମେ ତାଙ୍କ ନାଁରେ ଶିଷ୍ୟତ୍ୱ ଗ୍ରହଣ କରିଥାଉ, ସିଏ ଆମ ମଥାରେ ସିନ୍ଦୁର ଦେଇଥାନ୍ତି।
ନିଜକୁ ଅମୃତା ମହାପାତ୍ର ଆକାରରେ କେବେଠାରୁ ସଧବା ବେଶରେ ଆପଣ ଆସିଲେ?
ମୁଁ ତ ଗୁରୁଙ୍କ ପାଖରେ ଶିଷ୍ୟତ୍ୱ ଗ୍ରହଣ କରିବାର ହେଇଗଲାଣି 10 ବର୍ଷ ହେବ। ଜଟଣୀରେ 10 ବର୍ଷ ହେଲା ରହିଲିଣି। ଯେଉଁ ଗୁରୁଙ୍କ ନାଁରେ ଚେଲା ଥିଲି, ସେଇ ଗୁରୁଙ୍କ ନାଁରେ ହିଁ ଅଛି। ମୁଁ ଆଉ କାହା ପାଖକୁ ଯାଇନି।
ତ 10 ବର୍ଷ ହେଲା ଆପଣ ଶିଷ୍ୟତ୍ୱ ଗ୍ରହଣ କରିକି ସଧବା ନାରୀ ବେଶରେ କିନ୍ନର ରୂପରେ ଅଛନ୍ତି। 10 ବର୍ଷ ପୂର୍ବକୁ ଟିକେ ଯିବା। ତା ପୂର୍ବରୁ ଯେତେବେଳେ ଆପଣ ପ୍ରଥମେ ସ୍କୁଲରେ, ଘରେ ବଡ଼ ହେଲେ, ସ୍କୁଲ ଗଲେ, ସାଙ୍ଗସାଥିମାନଙ୍କ ସହିତ ପାଠ ପଢ଼ିଲେ, ସେ ସମୟରେ ଆପଣ କେମିତି ଥିଲେ? ସେତେବେଳକୁ ଅମୃତା ମହାପାତ୍ର ଥିଲେ ନା ଆଉ କାହା ନାଁରେ ଥିଲେ? ଆଉ କେଉଁ ନାଁରେ ଆପଣ ପରିଚିତ ଥିଲେ? ଏବଂ ସେତେବେଳେ ଆପଣଙ୍କର ବେଶଭୂଷା, ସେତେବେଳର ଆପଣଙ୍କ ଚାଲିଚଳନ, ଆବଭାବ କେମିତି ଥିଲା?
ପ୍ରଥମତଃ ମୋ ନାଁ ଥିଲା ଅମିତ ମହାପାତ୍ର। ଆଜ୍ଞା, ଆମ ଘର ହେଉଛି କଟକ ଜିଲ୍ଲା ବାଙ୍କି ଚର୍ଚ୍ଚିକା ମନ୍ଦିର ସାହିରେ ଘର। ଆମର ସେବାୟତ ପରିବାର। ମାଆଙ୍କର, ବାପା ମାଆଙ୍କର ସେବା ପୂଜା କରନ୍ତି। ଆମେ ଘରେ ଥିଲୁ। ତାପରେ ପାଠଶାଠ ପ୍ରାଇମେରୀ ସ୍କୁଲରେ ପାଠ ପଢ଼ିଲୁ, ଯାହାକି ଆମ ମନ୍ଦିର ପଛପଟେ ଅଛି ସେ ସ୍କୁଲ। ପ୍ରଥମରୁ ପଞ୍ଚମ ଯାଏଁ ସେଠି ପାଠ ପଢ଼ାଯାଏ। ସେଠି ପାଠ ପଢ଼ିଲୁ। ତାପରେ ଯେତେବେଳେ ନୋଡ଼ାଲ ସ୍କୁଲକୁ ଆସିଲୁ, ପଞ୍ଚମ ପରେ ଷଷ୍ଠ ଶ୍ରେଣୀ ହେଲା। ତାପରେ ମୁଁ ଧୀରେ ଧୀରେ ଡ୍ୟାନ୍ସ ଆଡ଼କୁ ଗତି କଲି। ପ୍ରଥମତଃ ମୁଁ କଳା, ହଁ, ଡ୍ୟାନ୍ସ ପ୍ରତି ଆକୃଷ୍ଟ ହେଲା ମନ। ପ୍ରଥମେ ମୁଁ ଡ୍ୟାନ୍ସ କରିବାକୁ ଗଲି। ଡ୍ୟାନ୍ସ କରିକି ଡ୍ୟାନ୍ସ କ୍ଲାସ୍ରେ ସେଠି ବିତେଇଲା ପରେ ଦିନ ମନେ ମନେ ଗୋଟେ ଅଙ୍ଗଭଙ୍ଗ ଗୋଟେ ଅଲଗା ଚେଞ୍ଜ ହେଇଗଲା ଦେହର। ଅଣ୍ଟା ଭାଙ୍ଗିକି ଚାଲିବା ହଉ, ଛାତି ହଲେଇବା ହଉ, ମାନେ କାହାକୁ ଗୋଟେ ସୁନ୍ଦର ପିଲାକୁ ଦେଖିକି ଆଖି ମାରିବା ହଉ, ଅଧିକା ମହିଳାମାନଙ୍କ ସାଙ୍ଗରେ ମିଶିବା ହଉ, ସେ ପ୍ରତି ମନ ଆକୃଷ୍ଟ ହେଲା। ମୁଁ କହିଲେ ହସିବେ ଆପଣ, ମୁଁ ବେଶୀ ଗାଁରେ ମହିଳାମାନଙ୍କ ସାଙ୍ଗରେ ଝଗଡ଼ା ବି କରେ। ମୋତେ ବହୁତ ପସନ୍ଦ ସେସବୁ।
ଝଗଡ଼ା କରନ୍ତି?
ଆଜ୍ଞା।
କୋଉମାନେ ଯେମିତି କୁହନ୍ତି କଣ୍ଟା ବାଡ଼ରେ ଲୁଗା ପକେଇକି ଝଗଡ଼ା କଲା ଭଳିଆ କରନ୍ତି ନା କେମିତି?
ଝଗଡ଼ା କଲେ ବୋଉ ନଥିବେ, କୁଆଡ଼େ ପଳେଇଥିବେ କାମରେ, ମାମୁଁ ଘରକୁ ପ୍ରାୟ ବୋଉ ପଳାନ୍ତି, ମାମୁଁ ଘର ପାଖ। ଘର କାମ ସବୁ କରିବାକୁ ପଡ଼େ। ଘର କାମ କଲାବେଳକୁ ଆମର ସେତେବେଳେ ବାରିପଟେ କୁଣ୍ଡ ଥାଏ, ବାସନ ମଜା କୁଣ୍ଡ। ସେ କୁଣ୍ଡରେ ବାସନ ମାଜିକି ମୁଁ ଜାଣି ଶୁଣିକି ତାଙ୍କ ବାରିକି ପାଣି ପକେଇ ଦେଇକି ତାଙ୍କ ସାଙ୍ଗେ ଝଗଡ଼ା ଲାଗେ। ସେମିତି ଭାଷା କୁହାକୁ ସିଏ ତାଙ୍କୁ ଯେମିତି ଭାଷା କୁହନ୍ତି, ମୁଁ ବି ସେମିତି ତାଙ୍କୁ ଭାଷା କୁହେ। ସେତେ ପୁଣି ଆଉ ଥରେ ମିଶିଯିବି ଯାଇକି ସାଙ୍ଗେ ସାଙ୍ଗେ।
ମଜା ଲାଗେ।
ମଜା ଲାଗେ। ସେଥିପାଇଁ ମୁଁ ତାଙ୍କ ସାଙ୍ଗେ ଝଗଡ଼ା ଲାଗେ। କିଏ କ'ଣ କହିବ ବୋଲି ଡରିକି ଘରୁ କ୍ରିମ୍ ଆଉ ପାଉଡ଼ର ପତ୍ରରେ ଧରିକି ପଳେଇବୁ ଆମେ ମନ୍ଦିରକୁ। ମନ୍ଦିରରେ ଆମର ଗୋଟେ ମିରର ଥାଏ, ସେଠି ଚନ୍ଦନ ଲଗେଇବା ପାଇଁ।
ସେଇଠି ସିନ୍ଦୁର ବି ଥାଏ ଲଗେଇବା ପାଇଁ। ସେଇଠି ପାଉଡ଼ର ଲଗେଇ ଦେଇକି ମୁଣ୍ଡରେ ସିନ୍ଦୁର ଏଇଠି ଲଗେଇଦେବୁ, ଆଖିରେ କଳା ଲଗେଇଦେବୁ, ନଦୀ ପଠାକୁ ପଳେଇବୁ। ନଦୀ ଆମ ଘର ପାଖରେ ମହାନଦୀ ଅଛି। ମହାନଦୀ ବନ୍ଧରେ ବସିକି ଆମେ ସେଇଠି ସମସ୍ତେ ଦୁଃଖ ସୁଖ ହେଇକି କଥାବାର୍ତ୍ତା ହେବୁ। ମାନେ କିଏ କ'ଣ କଲା, କିଏ ଆଜି କେତେ ଜଣଙ୍କୁ ଦେଖିଲା, କିଏ କେତେ ଜଣଙ୍କୁ ଲାଇନ୍ ମାଇଲା, କିଏ କେମିତି ନାଚ, କେଉଁ ପ୍ରୋଗ୍ରାମ୍ କୁଆଡ଼େ ଧରିଛ, ସେସବୁ ବିଷୟରେ କଥାବାର୍ତ୍ତା ହେଇକି ଆମେ ଆସୁ। 10ଟା 11ଟା ରାତିକି ଘରକୁ ଆସୁ।
ମନ ହୁଏ ସେଇଟା କରିବା ପାଇଁ ଆପଣଙ୍କୁ ନା ସେତେବେଳେ କେମିତି ଏସବୁ ଜିନିଷ କାହିଁକି କରନ୍ତି?
ସେଇଟା ମନରେ ଜାଗ୍ରତ ହେଲା ବୋଲି ତ ହିଁ ଆମେ ସଜ ହେଲୁ, ନହେଲେ କାହିଁକି ସଜ ହେଇଥାନ୍ତୁ? ତାପରେ ଗୋଟେ ମନ ଯେଉଁଟା ଟାଣୁଛି, ମୋତେ ମନ ଟାଣିଲା ମୁଁ ଗୋଟେ ସଜବାଜ ହେବି, ପାଉଡ଼ର ଲଗେଇବି, କ୍ରିମ୍ ଲଗେଇବି, କଳା ଲଗେଇବି। ସେଇଟା ତ ଘର ଲୋକ ଆକ୍ସେପ୍ଟ କରିବେନି ନା। ସେଥିପାଇଁ ଆମେ ବାହାରେ ଯାଇକି ଲୁଚି ଲୁଚି ସଜ ହଉ। ପୁଣି ଘରକୁ ଆସିଲା ବେଳେ ଗୋଟେ ଗାମୁଛା ଧରିଥିବୁ ସାଙ୍ଗରେ, ସେଇଠି ଥୋଇ ଦେଇକି ଯାଇଥିବୁ। ଆସିଲା ବେଳେ ମନ୍ଦିର ପାଇପରେ ମୁହଁ ଧୋଇ ଦେଇକି ସବୁ ପୋଛାପୋଛି କରିକି ଆଉ ଥରେ ଘରକୁ ଆସିବୁ।
ଏସବୁ ଜିନିଷ ଯେତେବେଳେ ଘରେ ଜାଣିଲେ, କ'ଣ ସବୁ କହିଲେ ଘରେ ହଉ?
ଘରେ ତ ଜାଣିନଥିଲେ। ତାପରେ ମୁଁ ପ୍ରୋଗ୍ରାମ୍ ଫୋଗ୍ରାମ୍ କଲି, ଡ୍ୟାନ୍ସ ପ୍ରୋଗ୍ରାମ୍, ଆମର ଯେଉଁ ସରକାରୀ ପ୍ରୋଗ୍ରାମ୍ ଆସେ ଆନାଉନ୍ସମେଣ୍ଟ କରିବା ପାଇଁ, ଘୋଡ଼ା ନାଚ ହଉ, ଦଣ୍ଡ ନାଚ ହଉ, ଏମିତିକି ଦଣ୍ଡ ନାଚ ନାଚିକି ଆମ ବାଙ୍କିରେ ମୁଁ ପୁରା ଫେମସ୍।
କେଉଁ ବେଶରେ ଆପଣ, କେଉଁ ରୂପରେ ଏବଂ କେଉଁ ଚରିତ୍ରରେ ଆସନ୍ତି?
ପ୍ରଥମେ ପାର୍ବତୀ ରୋଲ୍ କଲି।
ଆଚ୍ଛା, ମହିଳା, ହଁ।
ମହିଳା ରୋଲ୍ ହିଁ କରେ ସବୁ, କେବେ ବି ପୁଅ ରୋଲ୍ ଆସ। ଗୋଟେ ଥର ପୁଅ ରୋଲ୍ କରିବାକୁ ଯାଇଥିଲି ପ୍ରଥମ ବର୍ଷ ଯେବେ, ମୋ ଅଣ୍ଟାରେ ଏମିତି ହାତ ଦେଇକି ନାଚିଲି।
ତାହେଲେ ଆପଣ ପ୍ରାୟତଃ ମୁଖ୍ୟ ଚରିତ୍ରରେ ତ ରହିଲେ ତାହେଲେ।
ହଁ, ନାୟିକା ଭୂମିକାରେ ମୁଁ ସବୁଠି ଅଭିନୟ କରେ।
ଏଇଟା ହୁଏତ ଡ୍ରାମାରେ କିଛି ଅଂଶରେ ଚଳିଯିବ, ନାଇଁ ୟାର ମହିଳା ରୋଲ୍ ପ୍ରତି ରୁଚି ଅଛି ବା ସେ କରିଦେଉଛି, ଚଳିଯାଉଛି, କିନ୍ତୁ ଘରେ ତାକୁ ସହଜରେ ଗ୍ରହଣ କରିବେନି।
ଘରେ କେହି ବି ଗ୍ରହଣ କରୁନଥିଲେ। ଯେତେବେଳେ ଦଣ୍ଡ ନାଚରେ ମୁଁ ନାଚିଲି, ପ୍ରଥମତଃ ଆମ ଗାଁକୁ ନାଚ ଆସିଲା, ଆମର ଠାକୁରାଣୀଙ୍କ ସାମ୍ନାରେ ନାଚ ହେବାକୁ ଆମ ବାପା ନା ଏଡ଼େ ବଡ଼ ବାଡ଼ି ଧରିକି ବସିଥିଲେ। ସେ ସଜ ହେଇକି ଆସିଲେ, ମୁଁ ତାକୁ ବାଡ଼େଇବି। ବହୁତ ସପୋର୍ଟେଡ଼ ମୋ ବୋଉ। ମୋ ବୋଉ କହିଥିଲେ ବାବାଙ୍କୁ ଯେ ତମେ ଯଦି ତାକୁ ସେଠି ବାଡ଼େଇବ, ତାହେଲେ ମୁଁ ବିଷ ଖାଇଦେବି। ପ୍ରଥମେ ମୁଁ ଭୁବନେଶ୍ୱର ହିଁ ଗଲି।
କେବେ, କେଉଁ ମସିହା କଥା ଆପଣ କହୁଛନ୍ତି ଏଇଟା?
ସେତେବେଳେ 2013 ମସିହା।
ସେତେବେଳେ ଭୁବନେଶ୍ୱର ଆପଣ ପଳେଇ ଆଇଲେ। ଘରୁ ଏସବୁ ଜିନିଷକୁ ଟାହି ଟାପରା ଆଉ ଅନେକ ସମସ୍ୟାକୁ, ସଂଘର୍ଷକୁ ସାମ୍ନା
ଘରେ କେହି ଜାଣିନାହାନ୍ତି। ଘରେ ସବୁ ଡାଉଟ୍ ମୋ ଉପରେ।
କନଫର୍ମ
କନଫର୍ମ କେହି ନାହାନ୍ତି, କାହିଁକିନା ମୁଁ ପ୍ରାୟ ଝିଅ ପିଲା ପୋଷାକ ପିନ୍ଧେ, ନାଚ କରିବାକୁ ଯାଏ। ମୋର ଇଚ୍ଛାଟାକୁ ମୁଁ ମାରିଦିଏ ବାହାରେ। ଇଚ୍ଛାଟା, ଖୁସିଟା ମୋର ସାରା ବାହାରେ ମୁଁ ଏନ୍ଜୟ କରିଦେଲା ପରେ ଘରକୁ ଆଇଲେ ମୁଁ ଚୁପଚାପ ହେଇକି ରହିଯାଏ, କାହିଁକିନା ମୁଁ ପ୍ରାୟତଃ ଶାଢ଼ୀ ପିନ୍ଧିକି ରହେ, କାହିଁକିନା ଡେଲି ପ୍ରୋଗ୍ରାମ୍ ଯିବାକୁ ମୁଁ ଶାଢ଼ୀ ପିନ୍ଧିକି ରହେ। ଏ ମୋ ଇଚ୍ଛାଟା ପୂରଣ ହେଇଗଲା।
ସ୍କୁଲରେ ପାଠ ପଢ଼ିଲା ବେଳକୁ ସାର୍ ମାନଙ୍କର ସେଠି ତ ପୁଣି
ସ୍କୁଲରେ ବି ସାର୍ ମାନେ ବହୁତ କୋଅପରେଟେଡ଼, କାହିଁକିନା ଆମର ବଏଜ୍ ସ୍କୁଲ। ପୁଅ ପିଲାଙ୍କର ସ୍କୁଲ। ଯେତେବେଳେ 10th, ଅଷ୍ଟମ କ୍ଲାସ୍ରୁ ଆମର ସେ ବାଙ୍କିରେ ସେପାରେଟ୍ ସେପାରେଟ୍ ସ୍କୁଲ ଅଛି। ଗଭର୍ଣ୍ଣମେଣ୍ଟ ଗାର୍ଲସ ସ୍କୁଲ ଗୋଟେ, ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ଗୋଟେ, ଯେଉଁଥିରେ କେବଳ ପୁଅ ପିଲାମାନେ ପଢ଼ିବେ।
ଆପଣ ସେ ବିଦ୍ୟାପୀଠରେ ପାଠ ପଢୁ
ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠରେ ମୁଁ ପାଠ ପଢ଼ିଛି।
ଯେତେବେଳେ ଆପଣ ଅମିତ ମହାପାତ୍ର ନାଁରେ ପୁଅ ପିଲା ବେଶରେ ଆପଣ ପାଠ ପଢୁଥିଲେ।
ଅମିତ ମହାପାତ୍ର ପ୍ରଥମେ ମୁଁ ସତ୍ୟନଗର ବସ୍ ଷ୍ଟପ୍ରେ ଠିଆ ହେଇଛି, ରୋଡ଼ ସାଇଡ଼୍, ସେକ୍ସ ୱାର୍କ କରିବା ପାଇଁ, କିନ୍ନର ବେଶରେ, ମାନେ ପୁରା ଝିଅ ହେଇକିରି, ଝିଅ ଗେଟଅପ୍, ମୁଣ୍ଡରେ ଚୁଟି ନଥାଏ, ଡୁପ୍ଲିକେଟ୍ ବାଳ ଯେଉଁ ମିଳୁଛି, ସେ ବାଳ ଲଗେଇକିରି ମୁଁ ନିଜେ ଠିଆ ହେଇଛି ପ୍ରଥମେ। ମେକଅପ୍ ପୁରା ବହଳିଆ ମେକଅପ୍, ପୁରା ଆଣ୍ଠିଏ ମେକଅପ୍ ହେଇକି, ପୁରା ହେଭି ମେକଅପ୍। ଭୁବନେଶ୍ୱରରେ ରୁହନ୍ତି। ମୋତେ ଗୋଟେ ଡର ଲାଗିଲା ମନରେ, କାଳେ ଆମ ଘର ଲୋକ କିଏ ଦେଖିଦେବେ କି। ଅଲଗା କେଉଁ କାମ ହେଇଥିଲେ ଗୋଟେ ଅଲଗା କଥା, ସେକ୍ସ ୱାର୍କ ଗୋଟେ ଖରାପ ଭାବନା ଆସିଯିବ ମନରେ ଘର ଲୋକଙ୍କର। ଆଉ ଯାହା ଘର ଲୋକଙ୍କୁ ଜଣାଇବା ପାଇଁ ବି ମୁଁ ଆଉ ଜଣେଇ ପାରିବିନି। ଘର ଲୋକ କ'ଣ କହିବେ, ତୁ ଗଲୁ ଗଲୁ ଯାଇକି ସେଥିରେ ଖରାପ କାମ କରୁଛୁ। ସେଥିପାଇଁ ମୁଁ ବାଧ୍ୟ ହେଇକି ଛାଡ଼ିଦେଲି। ଘରେ ବି ଜାଣିଦେଲେ, ଭିଣେଇ ଦିନେ ଗୋଟେ ଦିନ ରାସ୍ତାରେ ସେପଟେ ଗଲାବେଳକୁ ଦେଖିଥିଲେ। ଯେତେବେଳେ ବୋଉଙ୍କୁ ଫୋନ୍ କରିକି କହିଲେ ଘରେ ଝଗଡ଼ାଝାଟି ହେଲା, ତ ମୁଁ ଟୋଟାଲ୍ ଓଡ଼ିଶା ହିଁ ଛାଡ଼ିଦେଲି।
ଆଚ୍ଛା, କୁଆଡ଼େ ଗଲେ?
ପଳେଇଲି ପଣ୍ଡିଚେରୀ। ପଣ୍ଡିଚେରୀ ଯାଇକି ମୁଁ କମ୍ପାନୀରେ କାମ କଲି। କମ୍ପାନୀରେ କାମ କଲି। ଭାଇ ଥିଲା, ବଡ଼ ଭାଇ, ମାଉସୀ ପୁଅ, ତା ପାଖରେ ରହିକି କାମ କଲି। ପେଟି କମ୍ପାନୀ ଗୋଟେ ଥାଏ, ପେଟି କମ୍ପାନୀରେ ସେଠି ଷ୍ଟିଚିଂ ମାରିବାର।
ସେଠି ଆପଣ କେଉଁ ବେଶରେ, ପୁଅ ପିଲା ବେଶରେ ନା କାମ କଲେ?
ପୁଅ ପିଲା ବେଶରେ।
ସେ ତ ସେଠି କିଛି ସେମିତି ମନରେ ଜାଗ୍ରତ ହୁଏନି ବା ସେମିତି କିଛି ମନକୁ ଆସେନି ମୁଁ
ବଡ଼ ଭାଇ ଥାଏ, ଡର ମନରେ, ଭୟ।
ଭୟରେ ଆପଣ ଏଇ ଜିନିଷଟା ଆଶା ଥାଏ।
ଆଶା ଥାଏ, କିଛି କରିପାରୁନଥାଏ। ତ ବେଶୀ ନାହିଁ, 3 ମାସ 4 ମାସ ରହିଲି ସେଠି। ମୋତେ ଆଉ ଭଲ ଲାଗିଲାନି। ନିଜକୁ ଗୋଟେ ସଜେଇ ପାରିବୁନୁ, ଭାଇ ଅଛି, ଡର ମନରେ ଭୟ, କ'ଣ କରିବି କ'ଣ କରିବି। ମୁଁ କହିଲି ନାଇଁ ଭାଇ, ମୋତେ ଭଲ ଲାଗୁନି, ମୁଁ ପଳେଇବି ଗାଁକୁ। ସେଠୁ ଗାଁକୁ ପଳେଇ ଆସିଲି। ତାପରେ ଜଟଣୀ ଆସିଲି। ଜଟଣୀରେ ଆସିକି ଟ୍ରେନ୍ ବେଗିଂ କରିବାକୁ।
ଆଚ୍ଛା, ଟ୍ରେନରେ ଯାଆନ୍ତି, କ'ଣ କରନ୍ତି, କେତେ ସମୟ ଯାଆନ୍ତି, କେଉଁ ରୁଟ୍ରେ ଯାଆନ୍ତି ଏବଂ ତାର କିଛି ଗୋଟେ ସିଷ୍ଟମ୍ ଥାଏ ଯେ ଆପଣ କେଉଁ ରୁଟ୍ରେ ଯିବେ, କେମିତି ମାଗିବେ?
ଆମର ଖୋର୍ଦ୍ଧା ରୋଡ଼ ଟୁ ବ୍ରହ୍ମପୁର 2 ଘଣ୍ଟାର ରାସ୍ତା। 2 ଘଣ୍ଟାର ରାସ୍ତା ଆମେ ଟ୍ରେନରେ ଯାଉ। ଲୋକମାନେ ବହୁତ କଥା କୁହନ୍ତି, ମାନେ ଆମେ କାହା ପାଖରେ କ'ଣ 10 ଟଙ୍କା ରଖିଛୁ କି ଆମକୁ ଦେଇଦେବ? ତାଳି ମାରିଲେ 10 ଟଙ୍କାଟା କିଏ ଦେଇ ସହଜରେ? ଲୋକ କହୁଛନ୍ତି, ବାହାର ଲୋକ ପ୍ରାୟତଃ କୁହନ୍ତି କିନ୍ନର ମାନେ ତାଳି ମାରିକି 10 ଟଙ୍କା ନେଇ ଆସୁଛନ୍ତି, କିନ୍ତୁ ଲୋକ ଜବରଦସ୍ତି କରୁଛନ୍ତି। କିନ୍ତୁ ଗୋଟେ ଲୋକ କେବେ ସହଜରେ 10 ଟଙ୍କା ଆମେ ନିଜେ ବି କାହାକୁ ଦେବା କି 10 ଟଙ୍କା କାଢ଼ିକି? କେହି ସହଜରେ କାଢ଼ିକି ଦିଅନ୍ତିନି। କାହାଠୁ ଖରାପ ଭାଷା ଶୁଣିବାକୁ ପଡ଼େ। କାହାକୁ ଚୁମା ଗୋଟେ ମାରିଲେ ସେ 10 ଟଙ୍କା ଦିଏ, କାହାକୁ ଧନ ଡାକିଲେ 10 ଟଙ୍କା ଦେବ, କାହାକୁ ଗେଲ କଲେ 10 ଟଙ୍କା ଦେବ, ନହେଲେ 10 ଟଙ୍କା କେହି ଦେବେନି। ସେ କଷ୍ଟ କେହି ବୁଝନ୍ତିନି ଜୀବନରେ। ଆମେ ସେ କଷ୍ଟ କ'ଣ ଯିଏ ବିତେଇଛି ସେ ଜାଣିଛି। 2 ଘଣ୍ଟାର ରାସ୍ତା, ମାନେ ହଜାର ହଜାର ଲୋକଙ୍କ ଭିତରେ ଆମେ କେମିତି ତାଙ୍କୁ କଣ୍ଟ୍ରୋଲ କରିକି ଯାଉଥିବୁ, ସେଇଟା ଆପଣ ଭାବିପାରୁଥିବେ।
ଟାହି ଟାପରା କମେଣ୍ଟ ବି ଶୁଣୁଥିବେ।
ସେଇଠି ଶୁଣିବାକୁ ପଡୁଛି, ମାନେ କେମିତିର କେମିତିର ଭାଷା।
କଣ ସବୁ କୁହନ୍ତି?
ଏ ହିଞ୍ଜଡ଼ା ଲୋକ ନା ଆଗେଇ, ବେଶୀ ବଙ୍ଗାଳୀ ଲୋକ ଯାଆନ୍ତି, ହିଞ୍ଜଡ଼ା ଲୋକ ନା ଆଗେଇ, हमको 10 रुपया ମାଗେଗି, ପୁରା କି ଭାଷାରେ ଗାଳି ଦେବେ ତା ଆପଣ ଶୁଣିପାରିବେନି।
ସେସବୁ ଶୁଣିକି ସହିକି ଯାଆନ୍ତି ଆପଣ?
ଶୁଣିକି ସହିକି ଯିବାକୁ ପଡ଼େ, କାହିଁକି ନା ଆମର ରୋଜି ରୋଟି ହିଁ ସେଇଟା। ସେଇଥିରୁ ପଇସା କମେଇଲେ ହିଁ ଆମେ ଖାଇବା, ନହେଲେ ଖାଇପାରିବାନି। ଦବ କିଏ ଖାଇବ? ଗୁରୁ ଆଶ୍ରୟ ଦେଲେ, ଗୁରୁ ସବୁ ଦେଲେ, ଗୁରୁ କ'ଣ ତାଙ୍କ ହାତରୁ ଆଣି ଖାଇବାକୁ ଦେବେ? ସେ ଗୋଟେ କାମ ଦେଖେଇଲେ, ରାସ୍ତା ଦେଖେଇଲେ, ତମେ ଯାଅ।
ତ ସେଇ କାମ ଛାଡ଼ିକି ଆଉ କୌଣସି ଜାଗାରେ ବି ରୋଜଗାର କରିପାରିଥାନ୍ତା ନା? ଇଏ ଗୋଟେ ଯାହାହେଲେ ବେଗିଂ ଯଦିଓ କୁହାଯାଉଛି ଆପଣ ଗୋଟେ ବ୍ଲେସିଂ ଆକାରରେ ରୋଜଗାର କରନ୍ତି।
ସେଇଠି ବ୍ଲେସିଂ ଦେଇକି ଆମେ ମାଗୁ। ଆଉ କାହାକୁ ଜବରଦସ୍ତି ବାଡ଼େଇକି କି ଯେଉଁ ଲୋକ କହୁଛନ୍ତି ସେଫ୍ଟି ପିନ୍ ମାରିକି, ସେ ସବୁ ଅଭ୍ୟାସ ଆମର ନାହିଁ। କାହିଁକିନା ଆମେ ସବୁ ଗୋଟେ ଶାଗ ଗଛ ଲଗା ହେଇଛି ମାନେ ଖୁଣ୍ଟି ଖୁଣ୍ଟି ଖାଇଲେ ହିଁ ସବୁଦିନ ଶାଗଟାକୁ ମିଳିବ। ଯଦି ଥରେକୁ ଉପାଡ଼ିକି ଖାଇଦେବ ତ ଶାଗ ମିଳିବନି ନା, ଆଉ ଥରେ ବୁଣିବାକୁ ପଡ଼ିବ ତାକୁ। ଆଶୀର୍ବାଦ ଦେଲେ ହିଁ ଲୋକ ପଇସା ଦେବେ, ନହେଲେ ଦେବେନି। ଧନର ବାପାଲ ଭାଇ ଦେ ଧନ ଦେ ସ୍ୱାମୀ, ଏମିତି କହିଲେ ହିଁ ଲୋକ ପଇସା ଦେବେ, ନହେଲେ କେହି ଦେବେନି ପଇସା।
ଭଲ ଇନକମ୍ ହେଲା, ସେସବୁ ବ୍ୟବହାର କେଉଁଥିରେ କଲେ? କେତେ ଟଙ୍କା ପାଖାପାଖି ଦିନକୁ ହୁଏ ବା ମାସକୁ ହୁଏ?
ମାସକୁ ସେମିତି ତ ଠିକ୍ ଠିକଣା ନାହିଁ। ଘର ଭଡ଼ା ଦେଇକି ରହିବାକୁ ପଡ଼ୁଛି। ଗୋଟେ ଘର ଭଡ଼ା ଆମର 6000 ଟଙ୍କା। ମାନେ କିନ୍ନରମାନଙ୍କୁ ଘର ଦେବାକୁ ବି ପ୍ରୋବ୍ଲେମ୍। ଜଟଣୀ ମାର୍କେଟ ବିଲ ଭିତରେ ଆସିକି ଆମେ ଅଛୁ।
ଗୁରୁଙ୍କୁ ସିନା ଆପଣ ସବୁ କିଛି ଭାବିଦେଲେ, ଘର ବାପା ମାଆଙ୍କୁ ଛାଡ଼ିକି ସେଠି ବା ତାଙ୍କୁ ବାପା ମା ଭାଇ ବନ୍ଧୁ କରିକି ସ୍ୱାମୀ ବି କରିଦେଲେ, ନିଜେ ବି କେବେ ଆଶା ବା ସେମିତି କିଛି ଆଫେକ୍ସନ୍ କେବେ ଆସିନି ବା ସେମିତି ଆଶା ନାହିଁ?
ଥିଲା ଜୀବନରେ ଜଣେ, ସେଇଟା ଯେତେବେଳେ ମୁଁ ଏ ଲାଇନ୍କି ଫାଷ୍ଟ ଫାଷ୍ଟ ଆସିଲି, କିଛି ସମସ୍ୟାକୁ ନେଇକି ତାଙ୍କର ମୋର ଅଲଗା ହେଇଗଲୁ। ରହିଲା ସମ୍ପର୍କ 4 ବର୍ଷ 5 ବର୍ଷ ଯାକେ ସମ୍ପର୍କ ରହିଲା, ଅଲଗା ହେଇଗଲୁ କିଛି ସମସ୍ୟାକୁ ନେଇକି। ତାପରେ ସେମିତି ଆଉ ଜୀବନରେ କେହି ଆସିନାହାନ୍ତି।
ଛୋଟବେଳେ କ'ଣ ସ୍ୱପ୍ନ ଦେଖିଥିବେ ନା କ'ଣ କରିବା ପାଇଁ ଗୋଟେ ଆଶା ଅଭିଳାଷା ଥିବ?
ପାଠ ତ ପଢ଼ିଛି, +2 ପାସ୍ କରିଛି, ଜବ୍ କରିବା ପାଇଁ ଇଚ୍ଛା ଥିଲା। ସେ ସ୍ୱପ୍ନ ବି ମୋ ଗୁରୁ ମୋର ପୂରଣ କରିଥିଲେ।
ଗୋଟେ କଳା ବି ଆପଣଙ୍କ ଛୋଟବେଳୁ ଆଶା ଥିଲା, ସେସବୁ ଏବେ ପୂରଣ ହେଉଛି?
ହଁ, କଳା ବର୍ଷକୁ ଥରେ ଯେହେତୁ ଜବ୍ କରୁଛୁ, ତ ଆଉ ବର୍ଷ ଯାକ ଆଗ ଭଳିଆ ପ୍ରୋଗ୍ରାମ୍ ମିଳୁନି କି ମିଳିଲେ ବି ମୁଁ ଯାଇପାରୁନି। ଯେପର୍ଯ୍ୟନ୍ତ ଦେହରେ ଯୌବନ ରୂପ ଅଛି ସେ ପର୍ଯ୍ୟନ୍ତ କଳା ଥିବ। ବିଧିର ବିଡ଼ମ୍ବନା ଯୋଗୁଁ ରାଜପୁତ୍ର ତୁମ୍ଭେ କାଟିବ ଜୀବନ ଯେବେ ଘୋର ବନସ୍ତରେ, ଆଉ ମଧ୍ୟ ଦୁଗ୍ଧ ଫେଡ଼ିଣ ଶଯ୍ୟା ବିନିମୟରେ ବନ ପ୍ରାନ୍ତେ କୁଶ ଶଯ୍ୟା ପରେ କରିବେ ଶୟନ। ଏହା ଯଦି ତବ ପକ୍ଷେ ହୋଇବ ସମ୍ଭବ, ସମ୍ଭବ ନ ହୋଇବ କିମ୍ପା ବୈଦେହୀର ପକ୍ଷେ,